ତ ପୋଇପତ୍ର ଖାଇବାକୁ ସମସ୍ତେ ଭଲ ପାଆନ୍ତିନି। ତ ଆପଣ ଯଦି ଏମିତି ବନେଇକି ଦେବେ, ତ ବଡ଼ କ'ଣ ସାନମାନେ ବି ବହୁତ ଖୁସିରେ ଖାଇବେ। ଚାଲନ୍ତୁ ବନେଇବା ପୋଇପତ୍ରର ପକୋଡ଼ା। ତ ଦେଖିପାରୁଥିବେ, ଉପରୁ କେତେ କ୍ରିସ୍ପି, ଭିତରୁ ଭାରି ନରମ। ନମସ୍କାର, welcome କରୁଛି ଆପଣଙ୍କୁ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ମୁଁ ପ୍ରଥମେ ପୋଇପତ୍ରକୁ ଧୋଇକିରି ଛାଣି ଦେଇଥିଲି, ତାର ପାଣି ଯେମିତି ସବୁ ଡ୍ରାଏ ହେଇଯିବ। ତାପରେ ପୋଇପତ୍ରର ଯେଉଁ ଡାଙ୍ଗଟା ମଝିରେ ଥାଏ, ତାକୁ ବାହାର କରିକି ଏମିତି ପତଳା ପତଳା ପୁରା ଲମ୍ବା ଲମ୍ବା କାଟି ନେଇଛି। ତ ଆପଣ ଚାହିଁଲେ ପୁରା ଛୋଟ ଛୋଟ କାଟିକି ନେବେ। ଏମିତି ବନେଇଲେ ତ ବଢ଼ିଆ ଲାଗିବ ପକୋଡ଼ାଟା। ତ ପକୋଡ଼ାରେ ବନେଇବା ପାଇଁ ମୁଁ ପିଆଜ ବି ସେମ୍ ପ୍ରୋସେସ୍ରେ ପତଳା ପତଳା ପୁରା ଲମ୍ବା ଲମ୍ବା କାଟିଛି। ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଳା ପତଳା କାଟିକି ନେଇଛି। ତ ରେସିପିଟି ଆପଣ ନିଶ୍ଚିନ୍ତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ବନାନ୍ତୁ ନିଶ୍ଚିନ୍ତ। ଘରେ ଲୋକ ନ ଖାଇକି ରହିପାରିବେନି, ବହୁତ ଟେଷ୍ଟି ପକୋଡ଼ା। ତ ପିଆଜ ଆଉ ପୋଇ ପତ୍ରକୁ ଭଲସେ ମିକ୍ସ କରିନେବା। ତ ସ୍ୱାଦ ଅନୁସାରେ ଲୁଣ ଦେବା। ତ ପୋଇ ପତ୍ର ବହୁତ ନରମ ହେଇଯିବ, ପିଆଜ ବି ନରମ ହେଇଯିବ, ତ ସେଇ ଅନୁସାରେ ଲୁଣ ଦେବା, ନହେଲେ ଲୁଣି ହେଇଯିବ। ଲୁଣ ପକାଇଲା ପରେ ପିଆଜ ଆଉ ପୋଇ ପତ୍ରକୁ ଭଲସେ ମିକ୍ସ କରିନେବା। ତ ଆକୁ 5 ମିନିଟ୍ ଆମେ ରେଷ୍ଟରେ ରଖିଦେବା। ଯେହେତୁ ଲୁଣ ଯେଉଁ ଆମେ ମିଶାଇଛେ, ପାଣି ତାର ଅଳ୍ପ ଛାଡ଼ିବ। ତ ଏଇଟା ଗ୍ରେଟ୍ କରିକି ଖଣ୍ଡ ଅଦାକୁ ନେଇଛି। ଗୋଟେ ଚାମଚ, ବଡ଼ ଚାମଚ ଗୋଟେ ଜିରା ନେଇଛି। ଏଠି ଜୁଆଣି ଅଧ ଚାମଚ ନେଇଛି। ହାତରେ ଏମିତି କ୍ରସ୍ କରିକି ଆମେ ପକାଇବା, ଭଲ ବାସ୍ନା ଦେବ ଆଉ ଡାଇଜେଷ୍ଟ ବି ହେବ। ହଳଦୀ ଗୁଣ୍ଡ ଗୋଟେ ଚାମଚ। ତ ଏଠି ମ୍ୟାଗିର ମ୍ୟାଜିକ୍ ମସଲା ଗୋଟେ ଯେଉଁ 5 ଟଙ୍କିଆ ପାଉଚ୍ ଆସିଛି, ମୁଁ ସେଇଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ପାରିବେ। ତ ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ କଞ୍ଚା ଲଙ୍କା ୟୁଜ୍ କରିନି, କାରଣ ଗ୍ରୀନ୍ ଆମେ ପୋଇ ପତ୍ରଟା ପାଟିରେ ରାଗ ଲାଗିବ। ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ୟୁଜ୍ କରିଛି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଆଡ଼୍ କରିନେବେ ରାଗ ଲଙ୍କା ଗୁଣ୍ଡ। ତ ଏଠି ବେସନ ଆଡ଼୍ କରିଛି ମୁଁ 3 ଚାମଚ। ଚାଉଳ ଗୁଣ୍ଡ ଗୋଟେ ଚାମଚ। ଚାଉଳ ଗୁଣ୍ଡଟା କ୍ରିସ୍ପି କରିବ, ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ପକୋଡ଼ାଟା ବହୁତ ଟେଷ୍ଟ ଲାଗିବ। ଆସ୍ତେ ଆସ୍ତେ ଆମେ ଗୋଳେଇବା। ଯେତିକି ଆମର ପାଣି ଦରକାର, ଆମେ ସେଇ ଅନୁସାରେ ଆଡ଼୍ କରିବା ଧୀରେ ଧୀରେ। ତ ପ୍ରଥମେ ଆଡ଼୍ କଲେ ପତଳାଟା ପକୋଡ଼ା ଟାଇପ୍ର ରହିବନି, ବହୁତ ପତଳା ହେଇଯିବ ଘୋଳଟା। ତ ଏଠି ଆଉ ଗୋଟେ ଚାମଚ ମୁଁ ବେସନ ନେଇଛି। ତ ଆମେ ବେଶୀ ବେସନ ଏଠି ୟୁଜ୍ କରିବାନି। ଯେମିତି ଆମର ପୋଇପତ୍ର ଭଲସେ ଦିଶି ପାରୁଥିବ, ଆମେ ଖାଇଲା ବେଳେ ପୋଇପତ୍ର ଲାଗିବ, ସେଇ ଟାଇପ୍ର ଆମେ ବେସନ ଏଠି ଆଡ଼୍ କରିନେବା। ତ ଆମେ ଅଳ୍ପ ଅଳ୍ପ ପାଣି ଗୋଳେଇକି ଯେତେବେଳେ ପକାଇବା, ତ ଏଇଟା ପତଳା ହେବନି। ଆମକୁ ଯେତିକି ଥିକନେସ୍ ଦରକାର, ସେଇ ଅନୁସାରେ ଆମେ ପାଣି ଆଡ଼୍ କରିନେବା। ତ ଭଲସେ ଗୋଳେଇ ନେବା। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଗୋଟେ ପୋର୍ସନ୍ ନେଇକି ଆମେ ଟାଇଟ୍ କରିବାନି, ଏମିତି ହାଲକା ହାତରେ ଯେମିତି ଗୋଲ କରିବା, ସେଇ ଟାଇପ୍ର କରିବା। ତ ଭିତରୁ ପୁରା ନରମ ରହିବ, ଟାଣ ରହିବନି। ତ ଏଇଟା ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ତାତିଗଲା ପରେ ଆମେ ହାଲକା ହାଲକା ହାତରେ ପୋଇପତ୍ର ପିଆଜକୁ ଆସ୍ତେ ଆସ୍ତେ ଗୋଲ କରିବା ହାତରେ। ତ ଗୋଲ କରିକି ଗୋଟେ ଗୋଟେ ଆଡ଼୍ କରିବା। ଆପଣଙ୍କ ପସନ୍ଦ ମୁତାବକ ଛୋଟ ବଡ଼ ସାଇଜ୍ ବନେଇ ପାରିବେ। ତ ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ କରିନେବା। ପ୍ରାୟ 3ରୁ 4 ମିନିଟ୍ ଲାଗୁଛି ଫ୍ରାଏ ହେବା ପାଇଁ। ତ ହାଇ ଫ୍ଲେମ୍ରେ ଯଦି ଆମେ ଛାଣିବା, ଉପରଟା କଲର୍ ହେଇଯିବ, କିନ୍ତୁ ଭିତରୁ ଫ୍ରାଏ ହେଇପାରିବନି। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ଫ୍ରାଏ କଲେ ବହୁତ ସୁନ୍ଦର କଲର୍ ଆସିବ, ଉପରୁ କ୍ରିସ୍ପି, ଭିତରୁ ବି ନରମ ରହିବ। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ବାହାର କରିନେବା। ତ ଆଉ ଯାହା ବଳକା ଥିଲା, ଆମେ ସେମ୍ ପ୍ରୋସେସ୍ରେ ଆଡ଼୍ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ସେମ୍ ପ୍ରୋସେସ୍ରେ ଏଠି ଫ୍ରାଏ କରିନେବା। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଉ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବନାନ୍ତୁ, ଘରେ ଖାଆନ୍ତୁ। ପୁଣି ଗୋଟେ ଦେଖା ହେବ ନୂଆ ରେସିପି ସହିତ। Thank you.